ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସୁଛି ବଡ଼ ସୂଚନା, ସରକାରଙ୍କ ବଡ଼ ଘୋଷଣା। ଏପଟେ ଗତ 21 ତାରିଖରୁ 2500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। 20,000ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଛୁଆ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ। ଅଙ୍ଗନବାଡ଼ି କର୍ମୀମାନେ ଜିଦ୍ରେ ଅଟଳ। ସେପଟେ ସରକାରଙ୍କ କଡ଼ା ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗଞ୍ଜାମ ଜିଲ୍ଲାରେ 5000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଓ ସହାୟକ ଗତ 8-9 ଦିନ ହେଲା ସେମାନଙ୍କର ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ 20,000ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଛୁଆ ଏବଂ ପୁଷ୍ଟିହୀନତା ଛୁଆ ସେମାନଙ୍କର ପ୍ରତିଦିନ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆନ୍ଦୋଳନକୁ ଓହ୍ଲାଇଲେ ସେମାନଙ୍କର ଦାୟିତ୍ୱ ସୁପରଭାଇଜରମାନଙ୍କୁ ଦେଇଦେବା ପାଇଁ ସିଡିପିଓ ମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବା ସହ କେନ୍ଦ୍ରରେ ଏହି ନୋଟିସକୁ ଲଗାଇ ସେତିକିରେ ରହିଯାଇଛନ୍ତି। ତେବେ 2500ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ତାଲା ଝୁଲୁଛି। ଏପରିକି ଦାୟିତ୍ୱ ହସ୍ତାନ୍ତର ନ କଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ମଧ୍ୟ ସିଡିପିଓ ମାନେ ଚୁପ୍ ବସିଛନ୍ତି। ଆନ୍ଦୋଳନରେ ସାମିଲ ଅଙ୍ଗନବାଡ଼ି କର୍ମୀମାନେ ଆଜି ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ରାଜ୍ୟସ୍ତରରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଆସିନଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଲୀନା କୁମାରୀ ଖେସ୍। ସେପଟେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାମ ନାହିଁ ତ ଦରମା ନାହିଁ ବୋଲି କହିବା ସହ ସୁପରଭାଇଜର ଓ ନିକଟସ୍ଥ ଅଙ୍ଗନବାଡ଼ି କର୍ମୀକୁ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ସେମାନଙ୍କୁ ଦାୟିତ୍ୱ ଦେବା ପାଇଁ କୁହାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଗତ 21 ତାରିଖଠାରୁ All Odisha Ladies Anganwadi Workers ୟୁନିୟନର ଗଞ୍ଜାମ ଜିଲ୍ଲା ଶାଖାର 15ଟି ବ୍ଲକର 7000 ଅଙ୍ଗନବାଡ଼ି କର୍ମୀ ଓ ସହାୟକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଥିବା ସାଧାରଣ ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପ୍ରତି ବ୍ଲକରେ ଧାରଣା ଓ ବିକ୍ଷୋଭ ଚାଲିଛି। ତେବେ ଆଜି ଗଞ୍ଜାମର 7000 ଅଙ୍ଗନବାଡ଼ି କର୍ମୀ ସହାୟକ ଭୁବନେଶ୍ୱର ଆସି ରାଜ୍ୟର ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୋଲି ଜଣାଯାଇଛି। ଆମେ ଦାୟିତ୍ୱ ହସ୍ତାନ୍ତର କରିନାହୁଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଗତ 21 ତାରିଖଠାରୁ ଆନ୍ଦୋଳନକୁ ଓହ୍ଲାଇଛୁ ବୋଲି କହିଛନ୍ତି। ଏହି ଆନ୍ଦୋଳନ ମଧ୍ୟରେ 20,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ ହେଉଛନ୍ତି। ସେ ନେଇ ଜିଲ୍ଲା ସମାଜ ମଙ୍ଗଳ ବିଭାଗ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା।